ଗଲେନି। ଜଗନ୍ନାଥ କହିଲୁ, ଜୟ ଶ୍ରୀରାମ, ଜୟ। ପକେଇଲା ପକେଇଲା।
ଆସିଛନ୍ତି ଆଜି ଗୁନଚୁନ ଏଠି ଖାଉଛନ୍ତି। ଦେଖନ୍ତୁ ତାକୁ, ଦେଖନ୍ତୁ।
ମୁଁ କିଛି କହୁନି, ମା ବି ରିଭିଲ୍ କରିବିନି। ଆଉ ସାନି ବାହାଘର ତ, ଆଉ କ'ଣ ସରପ୍ରାଇଜ, ଆଉ କ'ଣ? ବି ଇଆଡ଼େ ଆସ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଏବାରେ ସମୟ ହେଇଗଲାଣି ଆସିକି ସକାଳ 10:30 ପାଖାପାଖି। ଜଷ୍ଟ ଆର ଚ୍ୟାନେଲରେ ହରର ବାଲା ଭିଡ଼ିଓଜ୍ ପକେଇଲି, ମାନେ ଭିଡ଼ିଓଟା ପକେଇଲି। ଯେମିତିକି ଆପଣମାନେ ଜାଣିଛନ୍ତି, ରାବି ଓଡ଼ିଆ ବ୍ଲଗ୍ସ ଟୁ ଚ୍ୟାନେଲରେ ସ୍ପେଶିଆଲି କହିବାକୁ ଗଲେ ପ୍ୟାରାନର୍ମାଲ୍ ଆଉ ସୁପର ନ୍ୟାଚୁରାଲ୍ ବାଲା ଭିଡ଼ିଓଜ୍ ଆସୁଛି। ଆଉ ବହୁତ ଦିନ ହେଇଗଲାଣି, ଫାଷ୍ଟ ଭିଡ଼ିଓ ପଡ଼ିଥିଲା ଗୋଟେ 15 ଦିନ ତଳେ। ସେକେଣ୍ଡ ଭିଡ଼ିଓ ତ ମୁଁ ଭାବିଲି କେବେଠୁ ଥିଲା, ଏଡ଼ିଟ୍ କରିକି ରଖିଥିଲି, ବଟ୍ କାଲି ରାତିରେ ଟିକେ ଏଡ଼ିଟ୍ କରିକି ପକେଇଲି। ସେଥିପାଇଁ ଆର ଭିଡ଼ିଓଜ୍ ବି ଏଡ଼ିଟ୍ କରିପାରିନଥିଲି ଏଇ ଚ୍ୟାନେଲ୍ ପାଇଁ। ଆଉ ଯେଉଁମାନେ ଆମ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରାବି ଓଡ଼ିଆ ବ୍ଲଗ୍ସ ଟୁ ମାରିଲେ ଆସିଯିବ, ଆଉ ଘୋଷ୍ଟ ଆଟାକ୍ ମାରିଲେ ଆସିଯିବ। ଓଡ଼ିଆ ଘୋଷ୍ଟ ଆଟାକ୍ ମାରିଲେ ନୂଆ ନୂଆ ଭିଡ଼ିଓ ଆସିଛି, ଆସିଯିବ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଟିକେ ଯାଇକି ଦେଖନ୍ତୁ, ଭିଡ଼ିଓ ଟିକେ ଢେର ସାରା ଭଲ ପାଇ ଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯେମିତିକି ଆଗକୁ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓଜ୍ ନେଇକି ଆସିବୁ। ତ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ୟୁଭେନ୍ଦ୍ରକୁ ଦେଖନ୍ତୁ, ଏଇଠି କେମିତି ପେଟେଇଛନ୍ତି ସାର୍। ଶୋଇପଡ଼ିଲୁ କିରେ? ଏଇ ୟୁଭେନ୍ଦ୍ର, ୟୁଭେନ୍ଦ୍ର ଶୋଇଛି, ଶୋଇଛି, ଅନେଇଛି ନା, ଗାଲେଇକି ପଡ଼ିଛି ବା, ଘୁମୁରଉଛି। ତ ସମସ୍ତଙ୍କୁ ପୁରା ଥଣ୍ଡା ଅଲଗା ପ୍ରକାର। ଆଉ ମୁଁ ଦେଖେଇବି ଆଉ ଜଣଙ୍କ କ'ଣ ଅବସ୍ଥା ହେଇଛି। ପୁରା ଟୋଟାଲ ୟୁଭି ପାଇଁ ହିଁ ସବୁ ହେଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଆଜି ଡ୍ରୋନ୍ ଭ୍ୟୁ ମଧ୍ୟ ସେୟାର କରିବା। ଆଜି ଡ୍ରୋନ୍ ଉଡ଼େଇବା, ୟୁଭିକୁ ନେଇକି ଯିବା ଛାତ ଉପରକୁ, ଆଜି ଡ୍ରୋନ୍ ଉଡ଼େଇବା। ଚାଲ ଟିକେ ଆଣିବା। ୟୁଭେନ୍ଦ୍ର ହସୁଛି। କହିଦେଲୁ ଜୟ ଶ୍ରୀରାମ, କହିଦେଲୁ ଜୟ ଶ୍ରୀରାମ। ଆଉ ୟୁଭିକୁ ଯେଉଁମାନେ ଭଲ ପାଉଛନ୍ତି, ଢେର ସାରା UV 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 comment କରନ୍ତୁ ନା ବାବା, କହିଲୁ। ଏଇଟା ହେଉଛି କଟେଜ ସାଇ ଅର୍ବାନ୍ କଲୋନୀ, ଯେଉଁଠିକି ଆମେ ରହୁଛୁ। ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ କହିନଥିଲି। ଏଇଟା ଗୋଟେ ଆକ୍ଚୁଆଲି ସୋସାଇଟି ଟାଇପ୍ର, ଛୋଟ ସୋସାଇଟି, ଯେଉଁଥିରେ କି ସାତ ଆଠଟି ଘର ଅଛି। ହଁ, ବର୍ତ୍ତମାନ ଟିକେ ଯିବା ମାଛ ଆଣିବାକୁ। ଏ ପାର୍କିଂଟା ପୁରା ଆମର। ଆଉ ମୋ ଗାଡ଼ି ଗୁଡ଼ା ଏଇଠି ଥୁଆ ହେଇଛି, ବାବାଙ୍କ ଗାଡ଼ି। ଏ ଗାଡ଼ିଟା କାଲି ମୋର ଖରାପ ହେଇଯାଇଥିଲା। ଦେଖିବା, ତଥାପି ଚାବିଟା ଝୁମକୁ କହିଛି ଉପରୁ ତଳକୁ ପକେଇବ ଚାବି। ଏଇଠିରେ ଆକ୍ଚୁଆଲି ଆମର ଯାତାୟାତ ହୁଏ, ବାଇକ୍ ଚାବିଟା ଦେଇକି ପଠେଇଛି। ତ ଚାଲନ୍ତୁ, ଟିକେ ମାଛ ଆଣିବି, ସର୍ଫ ଆଣିବି, କେତେ କ'ଣ ସବୁ ଆଣିବାର ଅଛି, ଆଣିକି ଆପଣମାନଙ୍କ ସହିତ କଥା। ଚାଲନ୍ତୁ, ତ ଏଇଠି ଟିକେ ମାଛ ନେଇକି ପଳେଇବା ଆମ ଘର ପାଖରୁ। ଗୋଟେ 250 ଖଣ୍ଡ ମୋର ଦେବ। କେତେ ମଞ୍ଜି ବାହାରୁଛି ଏବେ ତ ବିହନ ଟାଇମ୍ଟା, ମଞ୍ଜି ବାହାରିବ। ହଁ, ସେଇଟା କମ୍ ଥିଲା ମଞ୍ଜି। କେତେ ସୁନ୍ଦର ଦେଖାଯାଉଛି। ତ ଝୁମ ଜଷ୍ଟ କଲ୍ କରିଥିଲା, ମାଛଟି ନେଇଯାଇଛି। ଆଉ ସର୍ଫ ଦରକାର ଅଛି, ଲୁଗା ସଫା ହେବ। ଆଜି ରବିବାର ଅଛି, ଆଜି ବହୁତ ସାରା କାମ। ସୋନୁ ଭାଇନା ବି ଆସିକି ଜଷ୍ଟ ପହଞ୍ଚୁଛନ୍ତି। ମୁଁ ଯାଇପାରୁନି 8 ନମ୍ବର, ମୋତେ ମାନେ ସମୟ ହେଉନି, ସେଇଥିପାଇଁ ସୋନୁ ଭାଇନା ଆସିଛନ୍ତି ସକାଳୁ। ଟିକେ ରବିବାରଟା ଅଛି, ଟିକେ ଡ୍ରୋନ୍ ଫୋନ୍ ଉଡ଼େଇ ବୁଲାବୁଲି କରିବା, ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ। କିଏ ବେ? ତ ମୁଁ ଜଷ୍ଟ ଆଣିକି ଦେଲି ମାଛଟା, ଟିକେ ଭଜା ହେବ। ଏଠି ଥୁଆ ହେଇଛି ମାଛ। ଗଛ ଫୁଲ ଫୁଟିଛି ରେ। ତ ବର୍ତ୍ତମାନ ଟିକେ ନେଇକି ଆସିଲି। ଆଉ ସୋନୁ ସାଇ ଜଷ୍ଟ ଘରକୁ ଆସିକି ପହଞ୍ଚିଲେ। ମୁଁ ଦେଖାଉଛି, ସୋନୁର ପରୀକ୍ଷା ଅଛି, ସୋନୁକୁ ବିଦା କରିଦେବା। ସୋନୁ, ପାଠ ପଢ଼ିବୁ ଯା। ପୁରା ଚୋର ଏବେ ସୋନୁ। ସୋନୁର ଆକ୍ଚୁଆଲି ଗୋଟେ ଇୟରଫୋନ୍ ରହିଯାଇଥିଲା ଆମ ଘରେ, ସେଥିପାଇଁ ସୋନୁ ନେବାକୁ ଆଇଛି। ଆଉ ସାଇ ଭଦ୍ର ବ୍ୟକ୍ତି। ଠିକ୍ ଅଛି, ଫିଲ୍ମ ଯିବା ଯେତେବେଳେ କହିବି ତମକୁ, ହେଲା ରାତି ବେଳା।
ଯାହାହେଲେ ଆଜି ଯିବା, ନହେଲେ ଭାଉଜ ଏଇଠି, ଭାଉଜ ଆମ ସପୋର୍ଟରେ।
ଆମେ ଚାଲୁ।
ଆଉ ଇଏ ତମ ସେପଟେ ନୁହଁ? ଶ୍ରୀରାମ କହିବ।
ଜୟ ଶ୍ରୀରାମ। ଡୁଡୁ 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 ଡୁଡୁ।
ପକେଇଲା, ପକେଇଲା, ରେଡି ରେଡି। ରେଡି।
ବୁଝିଲୁ, ଦେଲୁ ବଢିଆ ସିନ୍ କରିକି ଆଉ ତୁ ବଢିଆ ବଢିଆ ସିନ୍ କଲୁ ଆଉ।
ମାରୁ, ଜାପଟା ମାରୁଛି ଏକ।
ଚିଞ୍ଚୁ ନା ମତେ 2 ମିନିଟ୍ ପଡ଼ିବ।
କେମିତି ଦଉଛି?
ତୁ ତଳକୁ ଓହ୍ଲେଇଲୁ, ଆଉ ଥରେ ପକେଇ ଦବୁ।
ବର୍ତ୍ତମାନ ଆମେ ବାବାଙ୍କର ମୋର ଝାରପଡ଼ା ଆସିଛୁ, ଯାଉଛୁ ଟିକେ। ତ ବାବାଙ୍କର ମୋର ବର୍ତ୍ତମାନ ଆସିଥିଲୁ ଟିକେ କମର୍ସିଆଲ ୟୁନିଟ୍, ଯେଉଁଠିକି କିଚେନ୍ ଆଇଟମ୍ସ ବହୁତ ସାରା ଏଇଠି ମିଳେ। ଆଉ ଘର ପାଇଁ କିଛିଟା ନେଇକି ଯିବା। ଆଉ ଚାଲନ୍ତୁ। କୁହନ୍ତୁନି, ପୁରା ଅବସ୍ଥା ଖରାପ, ବାପା ପୁଅଙ୍କର ପୁରା ବ୍ୟାଣ୍ଡ ବାଜିଗଲାଣି। ଆଉ ଆମେ ବର୍ଷାରେ ଆକ୍ଚୁଆଲି ଯେଉଁ ଗାଡ଼ି ଗୋଟେ ନେଇକି ଯାଇଥିଲୁ କାର୍ଟେ, ତାର ୱାଇପର୍ କାମ କରୁନି। ବହୁତ କଷ୍ଟରେ ଗାଡ଼ି ଚଲେଇ ଚଲେଇ ଆସିଛି। ଏବେ ଟିକେ ମିଠା ଆଣିବାକୁ ଯାଉଛୁ, ୟୁଭି ପାଇଁ ନେବେ। ବାବାଙ୍କର ମୋର ଟିକେ ଖାଇବୁ, ତାପରେ ଯିବା। ଆଉ ଚାଲ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ୟୁଭେନ୍ଦ୍ର ଏଠି ଦେଖିପାରୁଥିବେ, ୟୁଭେନ୍ଦ୍ରକୁ, ତାଙ୍କର ପାପାକୁ। ଆଜି କ'ଣ କ'ଣ ସବୁ ଆପ୍ଲାଏନ୍ସେସ୍ କିଣା ହେଇଛି, ଯେଉଁଟାକି ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ କ'ଣ କ'ଣ, ଏଇଟା ଏବେ ରିଭିଲ୍ କରାହେବନି, ଠିକ୍ ଟାଇମ୍ରେ ରିଭିଲ୍ କରାହେବ। ନା ବାବା, କହିଦେଲୁ ଜୟ ଶ୍ରୀରାମ, କହିଦେ ଜୟ ଶ୍ରୀରାମ। ବାପ ବାପ। ଦେଖ ଦେଖ, ଏଠି ଏଠି ବାପ କହିଲୁ ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଜଗା ତ କଳା ଅନ୍ଧାରରେ କହିଦେଲୁ, କହିଦେ ଏଇ ଚକା। ହୁଁ।
ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଭିଡ଼ିଓ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, କାରଣ ହେଉଛି ମାନେ ସବୁ କାମ ସାରିଲା ବେଳକୁ ଲେଟ୍ ହେଇଗଲା। ମୁଁ କିଛି ବି ଖାଇନି, ଗୋଟେ 1:30 ହେଲାଣି, ସକାଳୁ କିଛି ବି ଖାଇନି। ଏବେ ଯାଇକି ସେ ଯେଉଁ ସଜନା ଶାଗ ବଡ଼ାଟା ଟିକେ ଖାଉଛି, ବନା ହେଇଛି ତାଟିଛି ବଡ଼ା, ଆଉ ଯାହାହେଲେ ଟିକେ ଖାଇଦେଲେ। ତାପରେ ଏଇ ମାଛଟା ଟିକେ ଭାଜିବି। ଅଧା ମାଛ ଭାଜିଛି, ଚୁନା ମାଛଟା ଭାଜି ଦେଇଛି, ଆର ମାଛଟା ପକେଇକି ଆସିଛି। ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଭିଡ଼ିଓ ନ ଆସିଲେ କେମିତି ହେବ? ଆମେ ଅଧା ଦିନ ଭିଡ଼ିଓ କରିପାରୁନୁ, ଏଇଥିପାଇଁ କି ଟାଇମ୍ ହେଉନି, ଆମକୁ ସମୟ ହେଉନି ଜମା ବି, ମାନେ ସବୁ କାମ କଲାବେଳକୁ ସମୟ ହେଉନି। ଆଉ ଏକଲା ବି କେତେ ବ୍ଲଗ୍ କରିବୁ, କ'ଣ ଆଉ ବ୍ଲଗ୍ କରିବୁ? ସେଇ ସେମ୍ ସେମ୍ ଜିନିଷ ଆପଣମାନେ ଦେଖିବାକୁ ପସନ୍ଦ କରିବେନି। ସେଥିପାଇଁ ଆମେ ଭଲ ଭଲ ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ। ଆଉ ଆମର କ'ଣ କରୁଛ?
ଗପ ଗପ।
ମୋତେ କହୁଛନ୍ତି ଗପ ଗପ। ତ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏଇଟା କେତେବେଳେ ଲାଗିଲା?
କୋଉଟା?
ତୁଳସୀ ଗଛଟା।
ତୁଳସୀ ଗଛ ଆକ୍ଚୁଆଲି ରଜରେ ଯେଉଁ ପୂଜା ହୁଏନି, ଏଇ ଯେଉଁ ଝିଅ ପିଲା ପୂଜା କରନ୍ତି, ତ ମୋ ସ୍ୱାମୀ ହେଲା ପୂଜା କରିବା କଥା, ତ ସେ ବି ପୂଜା କଲେନି। ତ ମୁଁ ଗଛଟା ମରିଯାଇଥିଲା, ତ ମୁଁ ଆଉଥରେ ଲଗେଇଛି, ଆଉଥରେ ମାନେ ତୁଳସୀ ଗଛଟା ଲଗେଇ ଦେଇଛି।
କଢ଼ ଧରିଛି କେମିତି ମେଞ୍ଚେ।
ହଁ।
କଢ଼ ଧରିଛି। ଖାଇ ଖାଇ ଧରିଛି ଖାଲି ପୁରା ମେଞ୍ଚେ, ଠାକୁରଙ୍କ ପାଖରେ ଫୁଲ ଲାଗିବ।
ହଁ, ମୁଁ କହୁଛନ୍ତି ଖାଇ ଖାଇ ଭିଡ଼ିଓ କର। ମୁଁ ସକାଳୁ କିଛି ଖାଇନି, ସେଥିପାଇଁ ଏଇଟା ପଣସ ସଜନା।
ପଣସ ନୁହଁ, ସଜନା।
ସରି ସରି, ସଜନା ବଡ଼ାଟା ଖାଉଛି।
ସଜନା ଶାଗ ବରା, ପିଠଉ ଦିଆ ବରା।
ବହୁତ ଟେଷ୍ଟି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
କହିଲା।
ଆଜି ଆମ କରୁଛନ୍ତି କ'ଣ? ନା, କ'ଣ କରୁଛୁ? ତ ଆଇଟମଟା କ'ଣ? ସେ କରୁଛି ମେଞ୍ଚ, ଆମର ମେଞ୍ଚଟା କରୁଛି। ଆମର ଏଠି ମାଛ ଆକ୍ଚୁଆଲି ଛୋଟ ମାଛ ଆମକୁ ଭାଜି ଆସେନି, ସେଥିପାଇଁ ଏମିତି ହେଇଗଲା। ଛୋଟ ମାଛ ଜମା ଭାଜିବେନି। ଏଠି ବଡ଼ ମାଛ ଆଉ ଟିକେ ଭାଜି ସାରିଲା ପରେ, ଯେହେତୁ ସଣ୍ଡେ, ପଖାଳଟା ଆଗ ଖାଇବା, ତାପରେ ଯାଇକି କଥାବାର୍ତ୍ତା। ପଖାଳ ନ ଖାଇଲେ କିଛି ବି ହଉନି।
ତାପରେ ଏବେ ଗୋଟେ ଡିଜିଜ୍ ଆସିଛି, ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ଅବସ୍ଥା ଖରାପ। ମୋ ପୁଅର ଯେମିତି ଆଖି ଧରିଥିଲା, ଏବେ କଞ୍ଜକ୍ଟିଭାଇଟିସ୍ ବହୁତ ହେଉଛି, ଯେଉଁଥିରେ କି ପ୍ରାୟ ଆଖି ଧରୁଛି। ଗୋଟେ ଦିନ ଆଗ ଗୋଟେ ଆଖି, ତାପରେ ଦି ଆଖି, ତାପରେ ଜ୍ୱର ଜ୍ୱର ଆସିବ, ଗୋଟେ ଭାଇରାଲ ଇନଫେକ୍ସନ୍।
ସାନିର ବି ସେଇଆ ହେଇଥିଲା ନା?
ସାନି ଆଖି ଗୁଡ଼ା ଫୁଲିଥିଲା, ମୁଁ ଦେଖେଇଦେବି।
ଦେଖେଇଦେବି, ଫଟୋ ଦେଖେଇଦେବୁ। ମାନେ ବହୁତ ବଡ଼ ବଡ଼ ଫୁଲିଥିଲା, ଲାଲ ହେଇଯାଇଥିଲା, ମାନେ ଭିତରେ ଗୋଟେ ରକ୍ତ ଭଳିଆ ଆଖି ଭିତରେ କେମିତି ଗୋଟେ ହେଇଯାଇଥିଲା।
ଭିଡ଼ିଓ ବି ଦେଖେଇଦେବି।
ଜ୍ୱର ବି ଆସିଲା, ଏମିତି ହଉଛି। ୟୁଭିର ବି ସେଦିନ ଜ୍ୱର ଆସି ଦେହ ଖରାପ ହେଇ ଆଖି ଫୁଲି ବୋଧେ 7 ଦିନ ଖଣ୍ଡେ ରହିଲା ୟୁଭିର ବି। ସେମିତି ହଉଛି। ଚାଲନ୍ତୁ, ଆପଣମାନେ ସତର୍କ ରୁହନ୍ତୁ, ଏ ପାଗରେ ବହୁତ ସେମିତି ହଉଛି।
ନୁହରିକା ବାହାରିଲେଣି କେତେବେଳେ ଯିବ ବୋଲି, ବର୍ଷା ପକଉଛି ବୋଲି ଯାଇପାରୁନାହାନ୍ତି। ଆଉ ୟୁଭେନ୍ଦ୍ର, ୟୁଭେନ୍ଦ୍ର, ଗିରି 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 ଗିରି, ଗ୍ୟାରେଜ ବାଲା, ଗ୍ୟାରେଜ ବାଲା, ମୋ ପାପା କହିଦେଲୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ଜେଜେ କହେ ଗୋଟେ କାର ଦେଇଦେବେ ତୋ ପାଇଁ, ତୁ ଚଲେଇବୁ।
ସବୁ ଗାଡି ଟାଣା ହଉଛି, କିନ୍ତୁ ଗାଡି ଚଲଉନି ତ ଚକା।
ଚକା ଚଲଉଛି। ଏ ଜଗା, ଜଗା ଚକା ସବୁ ସେମ୍ କି ବାପା?
ମେକାନିକ ଥିଲା ବୋଧେ ଆର ଜନ୍ମରେ, ଚକ ମେକାନିକ ସେ ବି।
ସେ ପ୍ରେସର ବାଲା।
ପ୍ରେସର ବାଲା ଓ କହିହେବନି।
ଦେଖୁନୁ।
ଘୁରେଇ ଘୁରେଇ ପ୍ରେସର ଦବ।
ଏ ପୁଣି ଯିବ। ଏ ଦେଖ ପୁଣି।
ନାଇଁ ରେ।
ନାଇଁ ରେ ମଦ।
ଚକା ଚକା ଭଉଁରୀ, ମାମୁଁ ଘର ଚଉରି।
ମାଇଁ ମତେ
ପାଇଲି ଭୁଇରେ ମୁଁ ଶୋଇଲି, ମାଇଁ ମତେ ଧୋଇଲେ ଦୁଧ ଭାତ କହିଲେ।
କଦେ ବାପ।
ଭଲ ପିଲା ମୁଇରେ।
ବାଡ଼ା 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 ବାଡ଼ା, ସୋନୁକୁ ବାଡ଼ା, ସୋନୁକୁ ବାଡ଼ା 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 ବାଡ଼ା। ହାତ ରହିଯାଇଛି ତୋର ତା ଭିତରେ।
ହାତ କାଟ, ହାତ, ହାତ କାଟ, ହାତ କାଢିବୁ ନା ନାଇଁ?
ତତେ ପିଟିବରେ ପୁଅ, ମୋ ପୁଅ ରାଗୁଛି ଦେଖନ୍ତୁ।
ଭାଙ୍ଗିଦେବି, ଭାଙ୍ଗି ଫୋପାଡ଼ି ଦେବି।
ବାପ କହିଦେ ଆଉ ଥରେ, ବାପ କହିଦେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନା ମୃତ୍ୟୁର୍ମୋକ୍ଷୀୟମାମୃତା। ଓ ହୁଳହୁଳି ଶଙ୍ଖ ଟିକେ ଫୁଙ୍କିଦେଲୁ, ଶଙ୍ଖ। ଜେଜେକୁ ଡାକିଲୁ। ଜେଜେ, ଜେଜେ ଆଜି ଗାଡ଼ି ଦେବେ ଗୋଟେ, କାରଟେ କହିଛନ୍ତି। ଉବା କରିଦେଲୁ, ଉବା। ମୁଆ। କହିଲୁ ଜୟ ଶ୍ରୀରାମ କହ। ଚକ ବୁଲେଇ ଚାଲିଛି। ବର୍ତ୍ତମାନ ଆଜି ସାର୍ ରବିବାର ଆମର ମାଛ ହେଇଥିଲା, ସାର୍ ନେଇକି ଯାଇଛନ୍ତି ଏଇ ଭଜାଟା ମୋ ଫେଭରେଟ୍। ଖାଇବନି କି?
ମୋର ଫେଭରେଟ୍।
ମୋର ଗୋଟେ ଗୋଟେ ମୁଁ ଖାଇବା, କେହି ଖାଇବନି।
ଫେଭରେଟ୍ ହେଇଗଲା।
ଇଏ ମାଗୁଛି, ଆମକୁ ଦେ।
ଆମକୁ ଦେ, ତାଙ୍କୁ ଦେ।
ଆମ ଆଣୁଛି, ଖାଇବରେ।
ଆମକୁ ଦେ।
ତା ଚୁଟିଟା କାଟିଲେ ଏତେବେଳୁ ଆଇଁଷ ଖାଆନ୍ତାଣି, ମାଛ ଫାଛ ସବୁ।
ଚୁଟିଟା କାଟିବା ପାଇଁ କିଛି ହଉନି ସୁବିଧା, ଆମେ ଦୁଇ ଜଣ କି ଜାଣିଛୁ ଯୋଉ କାଟିବା।
ଆମକୁ ଦେ।
ତାଙ୍କୁ ଦେ, ଆମକୁ ଦେ।
ଖା ବାବା ଆମ।
କଟାରେ ଦେଖ, ତା ମୁହଁ ଦେଖ।
ଆମ୍ବ ଦେ ତାକୁ, ସେ ଖାଉ, ନିଜେ ଖାଉ।
ଆଉ ଲଗା ତଳେ ଦେ, ପକା ନ, ଏଇଠି ଏଇଠି ଦବ।
ଆମକୁ ଦେ, ତମକୁ ଦେ।
ମୁଁ ଖାଉଛି ଯେ ଭାରି କଷ୍ଟ ହଉଛି, କିନ୍ତୁ ଖାଇପାରୁନି। ଆମ୍ବ ଖାଇଦେବେ ଯାଇଛି, ଲୁଚିକି ଖାଉଛି ଆମକୁ। ସେଇଠି ବାବା ପେଟେଇ ଖାଇବୁ ନାଇଁ?
ଆମକୁ ଦେ, ତାଙ୍କୁ ଦେ।
ବସ ବସ ବ।
Good evening. Actually ଆମର ପୁରା ବ୍ୟାଡ୍ ଲକ୍ ଚାଲିଛି ଆଉ ସମସ୍ତଙ୍କ ଦେହ ଖରାପ। ଇଆଡ଼େ ଏଇ ମିକୁ ଆସିଥିଲା ଆଜି ଘରକୁ, ସେ ଛାତରୁ ପଡ଼ିକି ତା ଅବସ୍ଥା ଖରାପ। ଇସି, ମେଲା ହେଇଯାଇଛି ଟିକେ ନେବୁ।
କପଡ଼ାରେ ଗୁରେଇ ଦିଆଯିବ।
ଗୋଡ଼େଇ ଦେଲେ ହେଇଯିବ।
ଆଉ କ'ଣ ଇଏ?
ଦିନ ଅପେକ୍ଷା କରିବାକୁ।
ଶୁଖିଲା ଦଣ୍ଡ ଅଣ୍ଟା ମାଡ଼କୁ ପୁରା ଡ୍ୟାମେଜ୍। କି ଅବସ୍ଥା, ବେଳା ଖରାପ ଚାଲିଛି, ସମସ୍ତଙ୍କର ଚାଲିଛି ବେଳା ଖରାପ। ସେମିତି କାଲି ନା ପରଦିନ ଗାଡ଼ି ଆମର ରାତିରେ ଯେଉଁ ଖରାପ ହେଇଗଲା, ଯେଉଁ ପେଲି ପେଲି ଆଣିଲେ, ସେମିତି ଅବସ୍ଥା ହେବ ଆଉ।
ହେଲେ ଆମର।
ରାପ୍ ତିଆରି ହେଇଗଲା।
ଚାଲିଛି, ହବ। ବହୁତ ହେଲ୍ଦି। ଖାଲି ତା ଦେହରେ କ୍ରିସ୍ପି ଚିକେନ୍ ଥାଏ, ପନିର, ଆପଣ ଅପସନାଲରେ ପନିର, ମସରୁମ୍ ନେଇପାରିବେ। ତା ଦେହରେ ଲେଟସ୍ଟା ମେନ୍, ଯେଉଁଟାକୁ ଆମେ ଚାଇନା ବନ୍ଧାକୋବି ବୋଲି କହୁ, ଓଡ଼ିଆ ମାନେ କୁହନ୍ତି। ଲେଟସ୍ଟା କଞ୍ଚା ଖାଇବ, ଭଲ ଲାଗେ, ବହୁତ ବଢ଼ିଆ ଟେଷ୍ଟ। ଟିକେ ପିଆଜ ଆଉ ଏ ମେୟୋ, ତନ୍ଦୁରୀ ମେୟୋ ନଥିଲା ବୋଲି ଘରେ ମେୟୋ ବନେଇଲି। ଏ ରାପ୍ଟା ଫାଟି ଯାଇପାରେ, ବହୁତ ଓଭରଲୋଡ଼ ହେଇଛି ମୋରି ରାପ୍ଟା।
ନିଜେ ଖାଇବେ ବୋଲି ବନେଇଛନ୍ତି।
ଆକ୍ଚୁଆଲି ଆମର ଗ୍ରିଲର ନାହିଁ।
ହୁଁ, ଆମେ ଶସ୍ତାରେ ସବୁ କରିଦଉଛୁ ନାଇଁ?
ହୁଁ। ପୁରା ଓଭରଲୋଡ଼ ଚିକେନ୍ ଆପଣ ଦେଇପାରିବେ। ପୁରା କ୍ରିସ୍ପି ଚିକେନ୍ ବନେଇକି ରଖିଛି ଝୁମର ରାପ୍ ପାଇଁ।
କାଲି ବି ରାପ୍ ବନେଇଥିଲ, ବଟ୍ ମୁଁ ଖାଇପାରିନଥିଲି ସେଥିପାଇଁ ନା।
ହୁଁ, ମୁଁ ବି ଖାଇପାରିନଥିଲି ତ। ଏଠି ରାପ୍ ତ ସରିଗଲା। ଏଠି ଚିକେନ୍ ପପକର୍ନ ବନେଇଥିଲି, ସାଇ ଖାଇଲେ। ସାଇ ଆସିଥିଲେ, ସାର୍ ସାଇ ଆଉ ସାନି ମାଉସୀ ସାଇ ଖାଉଛନ୍ତି। କେମିତି ହେଇଛି?
କେମିତି ଲାଗୁଛି?
କୋଉଟା, ଇନଷ୍ଟାଗ୍ରାମଟା ନା ଏଇଟା?
ନା, ଏଇଟା।
ହଁ, ଓହୋ। ୟୁବି, ଇଆଡ଼େ ଆସ। ୟୁବି, ସେ ନିଜେ କହୁଛି ୟୁବି ବା। ହଁ, ଗେଲ କରିଦେ, ପା ଦେଇଦେ, ପା ଦେଇଦେ ଭାଇକୁ। ଭାଇକୁ ପା ଦେଇଦେଲୁ ବାବା, ବାବା ଭାଇକୁ ପା ଦେଇଦେଲୁ। ପଡ଼ିଯିବ। ନାଇଁ ଭାଇ, ବସାନି, ପଡ଼ିଯିବ। କହୁଛି ୟୁବି।
ତୁ ପେଡିଲ ମାରେ ଏଠି, ପେଡିଲ ମାରେ, ପେଡିଲ ଏଇଟା ମାରେ।
ତ ଦେଖିପାରୁଥିବେ କିଏ କିଏ ଆସିଛନ୍ତି ଆଜି। ୟୁବି ଭାରି ଖୁସି କିନ୍ତୁ ଯାହା କୁହ। କିଏ? ଦିଦି, ଦିଦି, ଦିଦିକୁ ହାପି ବାର୍ଥଡେ କରିଦେଲୁ। Happy birthday to you, happy birthday to you.
ନାରାୟଣକୁ ଦେଖି ବହୁତ ଖୁସି।
ହଁ, ସେ ତା ସାଙ୍ଗ ତ। ତା ସାଇକେଲରେ ବି ତାକୁ ବର୍ଥଡେ। ଆଜି କେକ୍ କଟା ହେଇଛି? ହେଇନି? ୟୁବି, ସେ ୟୁବି, କେତେ ଭାଇ ଭଉଣୀ ଆସିଛନ୍ତି, କ'ଣ ତୁ କରୁଛୁ ୟୁବି? ତୋର ସେ ଚକରେ କି? ହଁ, ସେ ଲେଉଟ। ଏ ପଳେଇଆ, ପଳେଇଆ। ୟୁବି, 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 ଦେଖ ଏପଟେ ଭାଇ, ଭାଇ, ଭାଇ ଦେଖ, ଭାଇ କାଇଁ? ତାକୁ ୟୁବି ଡାକୁଛି ହେଲା।
ତାକୁ ଡାକୁଛି ଇଏ।
ବାଡ଼େଇ ଯିବ ଏ। ସେ କିରକିରି କିରକିରି ହଉଛି ଦେଖି। ଭାଇ କାଇଁ, ଭାଇ କାଇଁ? ଦେଖ କେଡ଼େ ଜୋର ଚଢୁଛି, ତାକୁ ଧରଲୁ। ବିଛୁ ବି କେତେ ଖୁସି। ୟୁବି, କିଏ ଆସିଛନ୍ତି ସବୁ କହ। No, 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 no. UV, ନିଅ ନିଅ। ହେ ଜଗା, ଦେଖନ୍ତୁ ଆଜି କେତେ ଖୁସି। ତ ସଙ୍ଗୀତ ଭାଇ ଆଉ ରାଧା ଭାଉଜ, ସଦା ଭାଉଜ ଆସିଛନ୍ତି, ଗୁନୁ ଗୁନୁ, ଚୁନୁ ସମସ୍ତେ ଆସିଛନ୍ତି। ସେଥିପାଇଁ ୟୁବି ବହୁତ ଖୁସି, ସବୁଠୁ ଅଧିକ ଖୁସି ୟୁବି ଆମର ନା ବାବା? ଜଗନ୍ନାଥ କହିଲୁ, ଜୟ ଶ୍ରୀରାମ, ଜୟ ନାଇଁ, ଜୟ ଶ୍ରୀରାମ କହ, କହିଦେ ଜୟ ଶ୍ରୀରାମ କହିଦେ, କହିଦେ। ଏଇଠି ମାଉସୀ ତଳେ କହିଦେ ଜୟ ଶ୍ରୀରାମ କହିଦେ, କହିଦେ ଜୟ ଶ୍ରୀରାମ। ଟାଟା କରିଦେଲୁ, ଟାଟା, ବାଏ ବାଏ।
ଆଜି ଗୁନୁ ଚୁନୁ ଏଠି ଖାଉଛନ୍ତି। ଆଜି ଆମର ଚୁନୁରୀର ଜନ୍ମଦିନ। ତା ଡ୍ରେସଟା ତେବେ ବଢ଼ିଆ ହେଇଛି, ପରି ଡ୍ରେସ୍। ତାର ସେମଟା ଥିବ।
ଭାଉଜ, କଣ ଏପଟୁ ଆଇଲ ସେପଟୁ ଯାଉଛ? ଦେ ବାଏ କରିଦେଲୁ ସମସ୍ତଙ୍କୁ ବାବା, ବାଏ କରିଦେଲୁ ଅଙ୍କଲଙ୍କୁ ଏଇଠି ଏଇଠି, ବାଏ ବାଏ। ଏଇନେ ମନ ଦୁଃଖ କଲା, ରାଗିଗଲା।
ପଳାଉଛନ୍ତି।
So very good evening everyone. ବର୍ତ୍ତମାନ ଆଜି ଦିନଟା ମୋ ପାଇଁ ତ ବହୁତ ହି ହେକ୍ଟିକ୍ ଥିଲା, ଆପଣମାନେ ଦେଖିଲେ। ଆଉ ଯେହେତୁ ମୁଁ ଆଜି ଯାଇଥିଲି ଗୋଟେ ଅର୍ଜେଣ୍ଟ କାମରେ, ଆଉ ଏବେ ୟୁଭି ଯାଇଥିଲା ତା ଜେଜେଙ୍କ ସହିତ ଏମିତି ପିନ୍ଧିକି, ଏଇଟା କ'ଣ ଏମିତି ପିନ୍ଧିକି ଯାଇଥିଲା। ଏ ଚଡ଼ି ବି ନୁହଁ ବାପା ଏଇଟା ନା, ତାତିଛି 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 ବାବା। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଗକୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଏବେ ଜମା ବି ରିଭିଲ୍ କରିବିନି। ଆଉ ସାନି ବାହାଘର ତ ଆଉ କ'ଣ ସରପ୍ରାଇଜ୍, ଆଉ କ'ଣ? ତ ଏଇ ଦୁଇ ଜଣ ବାହାରିକି ରେଡ଼ି ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ସବୁକିଛି ଆପଣମାନଙ୍କ ସହ ସେୟାର କରିବେ। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ତ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଆଉ ଟିକେ ଆଗରୁ ଭାଉଜମାନେ ସମସ୍ତେ ଆସିଥିଲେ, ଗଲେ। ତାପରେ ଆମେ ଏବେ ଟିକେ ବାହାରିଛୁ ଜୁଡ଼ିଓ। ସାନିର ବାର୍ଥଡେ ଡ୍ରେସ୍ଟା କିଣିବ ସେ। ତାର ଏଇ ଜୁଲାଇ ମାସରେ ବାର୍ଥଡେ। ସେ କହୁଛି ମୁଁ ଯିବା ଆଗରୁ ଏଇଠୁ କିଣିକି ଧରିକି ପଳେଇବି। ତ ସେଥିପାଇଁ ଯିବୁ, ରେଡ଼ି ହେଇଛୁ। ଆଜି ଆମେ ଦୁଇ ଜଣ ସେମ୍ ସେମ୍ ଟପ୍ ପିନ୍ଧୁଛୁ, ଏମିତି ଲାଗୁଛି। ସେମାନେ ଡିଜାଇନଟା, ପ୍ରିଣ୍ଟଟା ଅଲଗା ନାହିଁ, ଡିଜାଇନଟା ଖାଲି ସେମ୍। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏଇ ଟପ୍ସ ଗୁଡ଼ାର ଲିଙ୍କ୍ ଦରକାର ମୋତେ, ସରି, ଇନଷ୍ଟାରେ DM କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଯିବା ଏବେ। ଆମ ୟୁବିକୁ ଦେଖନ୍ତୁ। ଏଠି କ'ଣ କରୁଛ ତମେ? କ'ଣ କରୁଛ? ପାଉଡର ଲଗେଇଛ? ଠିକ୍।
ଏଇ ବୋଟଲଟାକୁ କେହି ଖରାପ ସେନ୍ସରେ ନେବେନି। ବୋଟଲଟା ବହୁତ ସୁନ୍ଦର ଲାଗେ। ଏଇ ବୋଟଲଟା ମୁଁ ପାଇଥିଲି।
ଏଇଟା କୋଉଠୁ ଆଣିଛ?
ଏଇଟା ମୁଁ ପାଇଥିଲି ଜଣ କାହା ଘରୁ ଗୋଟେ।
ଏଇଟା ମତେ ଦଉନ, କଲର ମାରିଦେବି।
ମୁଁ ସେଇଟା ଆଣିଥିଲି କ'ଣ ପାଇଁ କି ଏଇ ଯେଉଁ
ମୁଣ୍ଡଟା ଯେ ଗୋଟେ କାହାର?
ଏଇଟା ଓଲ୍ଡ ମଙ୍କର ମୁଣ୍ଡଟା।
ମାନେ ଏଇଟା ମଦର?
ହଁ, ଏଇଟା ମୁଁ ଜଣଙ୍କଠୁ ପାଇଥିଲି, କାହାଠୁ ଗୋଟେ ମାଗିକି ଆଣିଛି, ଜାଣିଛି।
ଆଉ ଦି ତିନିଟା କାହାକୁ ମାଗିକି ଆଣିଲା, ସଜେଇବା ଆମେ।
ହଁ, ସେଇ ତାକୁ ଧଳା ରଙ୍ଗ କରିକି ତାକୁ
ନା, ଧଳା ନାହିଁ, ଏଇଟାକୁ କଲର କରିଦେବ।
ବ୍ଲାକ୍ ଆଉ ଧଳା କଲେ ବଢ଼ିଆ ଲାଗେ। ବ୍ଲାକ୍ ଆଖି ପାଖି ଧଳା କରିକି ତା ଉପରେ ଗଛ ଲଗେଇ ମସ୍ତ ଦେଖାଯିବ। ସେଇଥିପାଇଁ ଆଣିଥିଲି। ହୁଁ।
ପହଞ୍ଚିଗଲୁ ଟିକେ ଜୁଡ଼ିଓ। ଜୁଡ଼ିଓରୁ ତ ଟିକେ ଡ୍ରେସ୍ ନେବାର ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଚାଲ ଆସ।
ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ଆଉ ମୋ ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଦାଢ଼ି ନିଶ ରଖିଦି, ଏକାଳେ ଶ୍ରାବଣ ପରେ କାଟିବି ଦାଢ଼ି ନିଶ। ଭୂତ ନାହିଁ, ବାବାଜୀ କହିଲେ ଚଳିବ।
ମାନେ କୋଭିଡ ଭଳିଆ ଦେଖାଯାଉଥିଲା ପୁରା।
ତୁ ତ ଡ୍ରେସଟା ବାବା ପଡ଼ିଯିବ, କେତେ ଦୁଷ୍ଟ।
ନା ନାଇଁ, ଭଲ ହବ। ମୁଁ ବ୍ଲାକ୍ଟା ନେଇନି, ପିନ୍ଧିନି ତା ଦେହରେ ସେଇଟା।
ବଢ଼ିଆ ଲାଗୁଥିବ ଆଉ।
ତା ଗ୍ରୀନଟା। ତୁମେ କୁଆଡ଼େ ଯିବ? ବାୟା ହେଇଯାଉଛ ଯେ। ତୁମେ କୁଆଡ଼େ ଯିବ? ସବୁଠି ତ ୟୁବି ବୋଲି ଗୋଟେ ଅଛି ତା ଭିତରେ।
ଦେଖିଲୁ ୟୁଭି, ୟୁଭି।
ୟୁବି ଏଇଟା ଏବେ ଟିକେ କରିଦେଇ।
ପଳା, ଦୌଡ଼ି ପଳଉଛି ସେ। ୟୁଭି କେମିତି?
ବାପା ଲୋ, ବାପା ଲୋ।
ବାଇଆ।
ପୁରା ବାୟାଟା।
ୟୁଭି ବାଇଆ।
ପୁରା ବାୟା, ପୁରା ବାୟାଟା।
ବାଇଆ।
ଓହ୍ଲେଇବ।
ଏଇ ଲୁକ୍ଟା କାହାକୁ କାହାକୁ ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। କହିଲେ କଣ୍ଟିନ୍ୟୁ କରିବି ଅପ୍ ଟୁ ଶ୍ରାବଣ ମାସ। ଗଲେନି। ଏ କଲେକ୍ସନଟା ଦେଖ, ଏଇଟା ପର୍ପଲଟା।
ବଢ଼ିଆ ହେଇଛି। ୟୁବି, ଏଇଟା ଏଇଟା ଏଇଟା।
ମନୁକୁ ବା ମନୁକୁ।
ଦେଖନ୍ତୁ କେତେ ବଦମାସି କରୁଛି ଏଇଠି ଆସି। ଏତେ ବଦମାସ ତ ନଥିଲା, ପୁରା ବଦମାସ ହେଇଗଲାଣି। ଏଇଟା ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖନ୍ତୁ।
ମୁଁ କିଛି କହୁନି ସେ।
ହୁଁ? ଦୁଇଟା ଯାକ ଭଲ ଲାଗୁଛି। ଏଇଟା ଗୋଟେ କଲରଟା ଦେଖିଲା, ମୋ ହାତକୁ କେମିତି ଦେଖାଯାଉଛି?
ବଢ଼ିଆ ଲାଗୁଛି।
କୋଉଟା? ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି।
ତୁ ତ
ଫଙ୍କି ଲାଗୁଛି। ଏଥିରୁ ଆଉ ଏଥିରୁ ମିଶେଇ କରିବ, ବଢ଼ିଆ ଦେଖାଯିବ।
ନା।
ଫଙ୍କି କଲର୍, ପେଷ୍ଟଲ କଲର୍। ନାଇଁ, ଏଇଟା ଛି, ଜାଣିଥିଲି ଚଏସ୍ ଗୁଡ଼ା ତୋର ସବୁଠୁ ବାଜେ। ଏଇ ଦୁଇଟା ବଢ଼ିଆ ଲାଗୁଛି, ପର୍ପଲଟା ଏଇଟା। ସିରିୟସଲି ଫଙ୍କି ଲାଗୁଛି। ଜମା ବି ନୁହଁ। ଏଇ ଦୁଇଟା, ଏଇଟା ଆଉ ସେଇ ଯୋଉ।
ଷ୍ଟାଇଲଟା କୋଉଠି ଅଛି?
ଏତେ ବଦମାସ ହଉଛି ବାପା।
ଦେଖିଲ ଏଇଟା?
ବଢ଼ିଆ ଲାଗୁଛି। ଫଙ୍କି କଲର୍ ଗୋଟେ ନୂଆ କଲର୍। ବର୍ତ୍ତମାନ ଆମେ ଆସିଥିଲୁ ଖଣ୍ଡଗିରି ଜୁଡ଼ିଓ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଖଣ୍ଡଗିରି ଜଷ୍ଟ ଆପଣମାନେ ଓଡ଼ିଶା ଖଣ୍ଡଗିରି ଓଡ଼ିଶା ହୋଟେଲ ଲୋକେସନ୍ ମାରିବେ, ନହେଲେ ଖଣ୍ଡଗିରି ଜୁଡ଼ିଓ ମାରିଲେ ଆପଣମାନେ ଜାଣିପାରିବେ। ଆଉ ଖଣ୍ଡଗିରି ଟୁୱାର୍ଡ଼ସ୍ କୋଳଥିଆ ଗଲାବେଳକୁ ଆପଣଙ୍କ ରଙ୍ଗରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ ଜୁଡ଼ିଓଟା, ଯେଉଁଟାକି ଏବେ ନୂଆ ଖୋଲା ହେଇଛି।
ଆଉ ତା ମାଉସୀ ଆଉ ମାମା ୟୁଭିଙ୍କର କିଣାକିଣି କରୁଛନ୍ତି। ଆମେ ୟୁଭି ସାର୍ ଆଉ ମୁଁ ପଳେଇ ଆସିଛୁ। ବସ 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 ବସ। ଏଇଟା ମାମା ଗୁଡ଼ାକେ ମାମା ମାମା ମାମା।